ପାଣି ପାଖରେ ଥାଇ ବି ମିଳୁନି ପିଇବା ପାଣି। ସମୁଦ୍ରଠୁ ମାତ୍ର 500 ମିଟର ଦୂରରେ ଥିବା ଜନବସତିରେ ଉତ୍କଟ ଜଳାଭାବ। ଆମେ କହୁଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ କୋଟ ଗାଁର କଥା। ଆଖପାଖ ଅଞ୍ଚଳରେ ଥିବା ଜଳ ଉତ୍ସରୁ ଲୁଣି ପାଣି ବାହାରୁଥିବାରୁ ଗାଁଠୁ 2 କିଲୋମିଟର ଦୂରକୁ ଯାଇ ଭଙ୍ଗା କୂଅରୁ ମଇଳା ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ।
ଜଳ ପାଇଁ ଜଳଯାତ୍ରା, ପିଇବା ପାଣି ଟୋପାଟେ ଲାଗି ଧାଡ଼ି ବାନ୍ଧି ଯାଉଛନ୍ତି ଗାଁ ସାରା ଲୋକେ। କିଏ କାନ୍ଧରେ ଭାର ତ ଆଉ କିଏ ଅଣ୍ଟାରେ ଗରାମାଠିଆ ଧରି ଯାଉଛନ୍ତି 2 କିଲୋମିଟର ଦୂର। ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋଟ ଗାଁର। ଏହି ଗାଁରେ ବର୍ଷକ 12 ମାସ ପିଇବା ପାଣିର ସମସ୍ୟା। ଏବେ ଖରାଦିନ ଯୋଗୁଁ ଅବସ୍ଥା ଆହୁରି ସାଂଘାତିକ। ସମୁଦ୍ର ନିକଟବର୍ତ୍ତୀ ଗାଁ ହୋଇଥିବାରୁ ଆଖପାଖର ଜଳ ଉତ୍ସ ଲୁଣିଆ। ତେଣୁ ଦୈନିକ ଏମିତି ଗାଁଠୁ ବହୁ ଦୂରରେ ଥିବା ଏକ ଭଙ୍ଗା କୂଅରୁ ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ।
ପାଣିର କଥା କହିଲେ ମାନେ ଟୋଟାଲି ନାହିଁ ପାଣି, ଲୁଣି ପାଣି ସବୁଠି, ପ୍ରତ୍ୟେକ କୂଅ, ଟ୍ୟୁବୱେଲ ବି ପୋଖରୀ ସବୁଠି ଲୁଣି ପାଣି। ଏଇ ଗୋଟିଏ ମାତ୍ର କୂଅ, ଭଙ୍ଗା କୂଅ, ଏଇ କୂଅରୁ ଆମେ ସମସ୍ତେ ନେଉଛୁ, ସେମିତି ଅଳିଆ ପାଣି ନେଇକିରି ସେମିତି ବ୍ୟବହାର କରୁଛୁ। ଆଉ
ଏଇଟା ଆମର ବହୁତ ଦିନ ହେଲାଣି ଆଜ୍ଞା, ପାନୀୟ ଜଳର ବହୁତ ବହୁତ କଷ୍ଟ ଏବଂ ଦୁଃଖଦାୟକ ଆଜ୍ଞା। ଆପଣ କହିଲେ କାନ୍ଦ ଲାଗି ଆସିବ। କୌଣସି ପ୍ରଶାସନ ବା କୌଣସି ସରକାର ଏ ଦାୟିତ୍ୱ ନେଉନାହାନ୍ତି। କେଉଁଠିକି ପାଇପ୍ ପକେଇଛନ୍ତି, କେଉଁଠିକି ପାଇପ୍ ପକେଇ ନାହାନ୍ତି। ସେ ପାଣି ବି ଆସୁନି ଆଜ୍ଞା, ପାଇପ୍ ପଡ଼ିକିରି କିଛି ଆସୁନି।
ଅସ୍ତରଙ୍ଗ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 30ଟି ଗାଁକୁ ଜଳ ଯୋଗାଣ ଲାଗି 2004ରୁ କାର୍ଯ୍ୟକାରୀ ହୋଇଛି ପାନୀୟ ଜଳ ପ୍ରକଳ୍ପ। ହେଲେ କୋଟ ଗାଁ ଲୋକେ କିନ୍ତୁ ଏହି ପ୍ରକଳ୍ପରୁ ସୁଫଳ ପାଇପାରୁନାହାନ୍ତି। ଗାଁରେ 2ଟି ଟ୍ୟୁବୱେଲ୍ ଥିବାବେଳେ ଗୋଟିଏ ଅଚଳ, ଅନ୍ୟଟିର ପାଣି ବ୍ୟବହାର ଅନୁପଯୋଗୀ। ତେଣୁ ଲୋକେ ବାଧ୍ୟ ହୋଇ କୂଅ ଆଉ ଚୁଆରୁ ଅସ୍ୱଚ୍ଛ ପାଣି ଆଣି ବ୍ୟବହାର କରୁଛନ୍ତି। ସେପଟେ ଗାଁର ସମସ୍ୟା ଦୂର ଲାଗି ଆବଶ୍ୟକ ପଡ଼ିଲେ ବର୍ଷ ସାରା ଟ୍ୟାଙ୍କର ପାଣି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କୂଅ ପାଖରେ ବସୁଛନ୍ତି, ପାଣି ଝରିଲେ ପାଣି ଟୋପା ଆଣିକିରି ଆଉଛନ୍ତି, ତାକୁ ପିଉନ୍ତି, ସେଇ ପଙ୍କ ପାଣି ଦିହ ମୁଣ୍ଡ ହେଇକିରି ପଡ଼ୁଛନ୍ତି, ଜ୍ୱର, ଝାଡ଼ା, ବାନ୍ତି। କୁଣିଆ ମୈତ୍ର ବି ଆମ ଗାଁକୁ ଆସିବାକୁ ଯେଉଁମାନେ ଶୁଣୁଛନ୍ତି ସେମାନେ ବି କହୁଛନ୍ତି ତମ ଗାଁରେ ପାଣି ନାହିଁ, ଆମେ କାହିଁ ଯିବୁ ତମ ଗାଁକୁ।
ଯଦି ଆପଣଙ୍କର ପାଇପ୍ ୱାଟର ସପ୍ଲାଇ ପହଞ୍ଚିନି ଏବଂ ଯେଉଁ ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଅଛି ସେଥିରେ ପାଣି ଲୁଣିଆ ପଡ଼ୁଛି, ସେ ଜାଗାରେ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଯଦି ଆବଶ୍ୟକ ପଡ଼େ, ବର୍ଷୋତ୍ତମ ଆମର ଆବଶ୍ୟକତା ଅଛି, ଆମେ ମଧ୍ୟ ବର୍ଷୋତ୍ତମ ଯୋଗାଇବାର ବ୍ୟବସ୍ଥା କରିବୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।